ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଅଭିଯାନରେ ସମସ୍ତ ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ବୁଥ କେନ୍ଦ୍ରରେ ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ସେହିଭଳି 35 ନମ୍ବର ଜୋନ୍ ସାତଭଉଣୀ ମଣ୍ଡଳ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଡିଆପଡ଼ା ଗ୍ରାମ ପଞ୍ଚାୟତ ପନ୍ତୁରୀ ଗାଁ ଶିବ ମନ୍ଦିର ନିକଟରେ ବିଜେପି ପକ୍ଷରୁ ମା ପାଇଁ ଗଛଟିଏ ଓ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହରିଜନ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ସେଠୀଙ୍କ ସଭାପତିତ୍ୱରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସୁରତ ସେଠୀ, ସାଧାରଣ ସମ୍ପାଦକ ବିକ୍ରମ କେଶରୀ ରାଉତରାୟ, ସାଧାରଣ ସମ୍ପାଦକ ଉପେନ୍ଦ୍ର ଭଞ୍ଜ, ଉପସଭାପତି ପ୍ରଶାନ୍ତ ସ୍ୱାଇଁ, ସଂଯୋଜକ ସୁଦର୍ଶନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଘର ଘର ବୁଲି ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ବିଜେପି ନେତା ରାଜେନ୍ଦ୍ର ସାହୁ, ପଞ୍ଚାନନ ବିଶ୍ୱାଳ, ସୁବ୍ରତ ଦାସ, ଜଗନ୍ନାଥ ପଣ୍ଡା, ପ୍ରତାପ ପ୍ରଧାନ, ହୃଷିକେଶ ସେଠୀ, ମାଳତୀ ନାୟକ, ସୁଧୀର ପ୍ରଧାନ, ଗୌରାଙ୍ଗ ପ୍ରଧାନ, ଭରତ ସେଠୀ, ବିଜୟ ରାଉତ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଚାରା ବଣ୍ଟନ କରାଯାଇଥିଲା।
ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
ଗାଁରେ ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅକ୍ଟୋବର 2, ଦୀର୍ଘ 15 ଦିନ ବ୍ୟାପୀ ସାରା ଦେଶରେ ବିଜେପି ତରଫରୁ ସେବା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତୁରୀ ଗାଁରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଶୁଭାରମ୍ଭ ହୋଇଛି। ଆଜି ଏଠି ଆମର ଶତାଧିକ ଲୋକକୁ ଆମେ ସଦସ୍ୟତାଭୁକ୍ତ ବିଜେପିର କରିବା ସହିତ ଆମେ ବୃକ୍ଷରୋପଣ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଏଠି ଆମେ ବୃକ୍ଷରୋପଣ କରିକି ଶୁଭାରମ୍ଭ କରିଛୁ ଏବଂ ଆମେ ଏଠିକାର ଚାଷୀମାନଙ୍କୁ ଆମେ ଚାରା ବଣ୍ଟନ କରିଛୁ।
ମୋ ନାଁ ରତ୍ନାକର ସେଠୀ, ଭାରତୀୟ ଜନତା ପାର୍ଟିର ଏସସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ।
ଆଜି ଯେଉଁ ପଞ୍ଚୁରୀ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସେ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଉଛି ମା ପାଇଁ ଗଛଟିଏ ଏବଂ ଆମ ସଦସ୍ୟତା ଯେଉଁ ମୋଦିଜୀ ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଆମ ଦଳରେ ଯୋଡ଼ି ହେବେ। ସେ କାର୍ଯ୍ୟକ୍ରମ ଆମ ରାଜ୍ୟର ସଭାପତି କୃଷକ ମୋର୍ଚ୍ଚାର ମହେଶ୍ୱର ସାହୁ, ଜେନେରାଲ ସେକ୍ରେଟାରୀ ହେଉଛି ବିକ୍ରମ ଭାଇ, ଆଉ ଆମର ରାଜ୍ୟ ସଂଯୋଜକ ସୁରତ କୁମାର ସେଠୀ ଉପସ୍ଥିତ ରହିଥିଲେ ଏବଂ ଆମ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଘରେ ଘରେ ବୁଲି ସଦସ୍ୟତା ଅଭିଯାନ ଆରମ୍ଭ କଲେ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।